ଜପାକୁସୁମ ସଂକାଶଂ କାଶ୍ୟପେଂ ମହାଦ୍ୟୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସିଂହ 26 ଦିନ, ପ୍ରତିପଦା ତିଥି, ଚନ୍ଦ୍ର ପୂର୍ବ ଭାଦ୍ର ନକ୍ଷତ୍ର, ମୀନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 36 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 50 ମିନିଟ୍ 6 ସେକେଣ୍ଡ। ଯୋଗିନୀ ପୂର୍ବେ ଦିବା 1 ଘଟିକା 20 ମିନିଟ୍ ଗତେ ଉତ୍ତରେ ଯାତ୍ରା ନାଷ୍ଟି। ଅତ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ରୋପଣ, ଔଷଧୀକରଣ, ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ଦିବା 8 ଘଟିକା 53 ମିନିଟ୍ ଗତେ ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭଦ୍ରା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଧନୁରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଦିବା 10 ଘଟିକା 12 ମିନିଟ୍ ଗତେ 1 ଘଟିକା 16 ମିନିଟ୍ ମଧ୍ୟ ବାର ଓ କାରବାର। ରାତ୍ରି 1 ଘଟିକା 12 ମିନିଟ୍ ଗତେ 2 ଘଟିକା 40 ମିନିଟ୍ ମଧ୍ୟ କାଳରାତ୍ରି। ମୃତ ଦ୍ୱିପାଦ ଦୋଷ। ଦିବା 8 ଘଟିକା 53 ମିନିଟ୍ ଗତେ ପାଦ ଦୋଷ। ଦିବା 1 ଘଟିକା 20 ମିନିଟ୍ ଗତେ ଦ୍ୱିପାଦ ଦୋଷ। ଅଦ୍ୟ ପ୍ରତିପଦାର ସାମ୍ବତ୍ସରିକ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ ମହିଳା ବିଧିରେ ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆପଣ ନିଜକୁ ସମ୍ବରଣରେ ରଖିବା ଦରକାର। ଜରୁରୀ କାମ କରିବା ପୂର୍ବରୁ ବଡ଼ଙ୍କ ମତ ନିଅନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, କୌଣସି ବଡ଼ କାମରେ ଲାଭ ହେବ, ଖୁସି ଖବର ପାଇବେ। ସଙ୍ଗୀତ ନିର୍ଦ୍ଦେଶକଙ୍କ ଲାଗି ଦିନଟି ଭଲ। ମିଥୁନ ରାଶି, ଆପଣ ଅତ୍ୟଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ବିବାହିତ ଲୋକଙ୍କ ଜୀବନରେ ସବୁ ଭଲ ରହିବ। କର୍କଟ ରାଶି, ମାନସିକ ଶାନ୍ତି ପାଇବା ଲାଗି ଆଧ୍ୟାତ୍ମିକତା ବୃଦ୍ଧି କରନ୍ତୁ। ଜୀବନସାଥୀଙ୍କ ପ୍ରସଙ୍ଗରେ ଅଧିକ ଦଖଲ ଦିଅନ୍ତୁ ନାହିଁ। ବାଣିଜ୍ୟ ସମ୍ବନ୍ଧରେ ଭଲ ଖବର ପାଇବେ। ସିଂହ ରାଶି, ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ପାରିବାରିକ ଦାୟିତ୍ୱ ଭଲରେ ତୁଲାଇବେ। କନ୍ୟା ରାଶି, ଅନ୍ୟମାନଙ୍କୁ ନିଜର ମନ କଥା କହିବେ। ରାଜନୀତିରେ ଆଧିପତ୍ୟ ବଢ଼ିବ। ନୂଆ ଚାକିରି ସୁଯୋଗ ଅଛି। ପାରିବାରିକ ଜୀବନ ସୁଖମୟ ହେବ। ତୁଳା ରାଶି, ଧର୍ମ କାର୍ଯ୍ୟରେ ସମୟ ବିତିବ। କୌଣସି ବୟୋଜ୍ୟେଷ୍ଠଙ୍କ ସାହାଯ୍ୟ କରନ୍ତୁ, ଲାଭବାନ ହେବେ। ଅଫିସରେ ଲାଗି ରହିଥିବା ବିବାଦର ସମାଧାନ ହେବ। ବିଛା ରାଶି, କୌଣସି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ରାଜନୀତିରେ କିଛି ଆଶା ପୂରଣ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ବଢ଼ିବ। ଧନୁରାଶି, କାରବାର ସମ୍ବନ୍ଧରେ ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଫିସରେ କୌଣସି କାମରେ ଅଧିକ ସମୟ ଲାଗିବ। ମାଙ୍କର ବିଶେଷ ଆଜି ଧ୍ୟାନ ନିଅନ୍ତୁ। ମକର ରାଶି, ବଡ଼ କମ୍ପାନୀ ସହିତ ଡିଲ୍ କରିବାର ସୁଯୋଗ ମିଳିବ। ଶିକ୍ଷା ସମ୍ବନ୍ଧୀୟ ସବୁ ମାମଲା ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ ସବଳ ରହିବେ। କୁମ୍ଭ ରାଶି, ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ମୀନ ରାଶି, ସମାଜରେ ଆପଣଙ୍କୁ ଆଦର ସମ୍ମାନ ମିଳିବ। କ୍ୟାରିୟରରେ ଉନ୍ନତିର ମାର୍ଗ ଖୋଲିବ। ଆଜି ଛାତ୍ରଙ୍କୁ କୌଣସି ଭଲ ଖବର ମିଳିପାରେ।